କୁମାରୀର ବନାଯାଇଛି। ଆମର ଯେଉଁ ଦିବ୍ୟ କୁମ୍ଭ ମେଳାରେ ଅମରନାଥ ଯାତ୍ରା କରାଯାଇଛି, ଯାହାର ରହସ୍ୟ ଏଥିରେ କୁହାଯାଇଛି କି ଯେଉଁଭଳି ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଆମେ ସ୍ୱୟଂ ନିରାକାର ପରମପିତା ଶିବ ଶଙ୍କର, जिसको ଶିବ ଶଙ୍କର ମହେଶ ଭୋଳା କୁହାଯାଉଛି, ଭୋଲେ ବାବା ने ପାର୍ବତୀ ଯେଉଁ ସତୀ ରୂପରେ ଜନ୍ମ ନେଇଥିଲେ, ସେ ଯାହା କରିକେ ହିମାଳୟ ପର୍ବତରେ ଗୋଟେ ଗିରି କନ୍ଦରରେ ଗୁଫା ଭିତରେ ବସିକି ତାଙ୍କୁ ବ୍ରହ୍ମଜ୍ଞାନ ଶୁଣେଇଥିଲେ। ଯେଉଁ ବ୍ରହ୍ମଜ୍ଞାନ ଶୁଣିବା ଦ୍ୱାରା ଯେଉଁ ସେଠି ଦେଖାଯାଇଛି ଯେ ଗୋଟେ ଶୁକ ପକ୍ଷୀ ତାର ହାଡ଼ ଗୋଡ଼ ଭାଙ୍ଗି ଯାଇଥିଲା, ସେ ପଡ଼ିଯାଇଥିଲା, ସିଏ ବି ଜୀବିତ ହେଇଯାଇଥିଲା। ଆଉ ଶାସ୍ତ୍ରରେ ବି ଇଏ ଦେଖାହେଇଛି କି ସେଠି ଯେଉଁ କବୁତର ଥିଲେ କି କଥା ଶୁଣୁ ଶୁଣୁ ପାର୍ବତୀ ଶୋଇଯାଇଥିଲେ ଏବଂ ସେ କବୁତର ହୁଁ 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 କରୁଥିଲା। ତାପରେ ଦେଖାଗଲା ତ ଯେତେବେଳେ ସେ ଶିବଙ୍କୁ ଜଣାପଡ଼ିଲା କି ସେ ପାର୍ବତୀ ଶୋଇଯାଇଛି ଏବଂ ଏ କବୁତର ହୁଁ ହୁଁ କରୁଛି, ତାପରେ ସେ ପୁଣି ପାର୍ବତୀକୁ ଜଗେଇଥିଲେ। स्वयं निराकार परमपिता परमात्मा कि सभी आत्मा रूपी सती पार्वती को आकर के, पार्वती अर्थात पार्वतन में रहने वाली, यानी परम धाम में रहने वाली, परते परे रहने वाली हम आत्माओं को आकर के ये ब्रह्म ज्ञान दौଛନ୍ତି कि जहाँ द्वारा हम देह अभिमानी रूपी मनुष्य आत्मा इस देह की गुफा के अंदर में बैठ करके परमात्मा शिव स्वयं, जैसे गीता में भी कहा गया कि परमात्मा परकाया प्रवेश करके आकर के ये ज्ञान सुनाते हैं, गीता ज्ञान सुनाते हैं, तो वही ब्रह्म ज्ञान निराकार परमपिता ଆସିକି ये ଶରୀର ରୂପୀ ଗୁଫା ଭିତରେ ବସିକି ଆତ୍ମା ରୂପୀ ପାର୍ବତୀକୁ ଶୁଣାଉଛନ୍ତି, ଯାହାଦ୍ୱାରା ଆତ୍ମା ରୂପୀ ପାର୍ବତୀ ଏ ବ୍ରହ୍ମଜ୍ଞାନ ଶୁଣିକି ଅମର ହେଇଯାଉଛି। ଅମର ହେଇଯିବା ଅର୍ଥାତ୍ ଏଭଳି ଆତ୍ମା ଅଜର ଅମର ଅବିନାଶୀ, କିନ୍ତୁ ଦେହ ରୂପୀ ଗୁଫାରେ ପଶି ସେ ନିଜକୁ ଭୁଲି ଯାଇଛି। ପୁଣି ଯେତେବେଳେ ବ୍ରହ୍ମଜ୍ଞାନ ପାଉଛି, ସେ ପୁଣି ତାର ନିଜର ସ୍ୱରୂପକୁ ଜାଣି ଯାଉଛି କି ବାସ୍ତବରେ ମୁଁ ଆତ୍ମା ଅଜର ଅମର ଅବିନାଶୀ ଚୈତନ୍ୟ। इसलिए କୁହାଯାଉଛି କି ଇଏ ଯେଉଁ ବ୍ରହ୍ମଜ୍ଞାନ କେବଳ ପାର୍ବତୀଙ୍କ ପାଇଁ ନୁହଁ, ବିଶ୍ୱର ସମସ୍ତ ଆତ୍ମାକୁ ସ୍ୱୟଂ ନିରାକାର ପରମପିତା ପରମାତ୍ମା ଦେଇଛନ୍ତି। ବାସ୍ତବିକ ଏହି ରହସ୍ୟକୁ ଶୁଣାଇବା ପାଇଁ ବା ଜଣାଇବା ପାଇଁ ଆମେ ଏଠି ଶିବଲିଙ୍ଗ ଯେଉଁ ବନେଇଛୁ, ଅମରନାଥ ଯାତ୍ରାର ରହସ୍ୟକୁ ବତେଇବା ପାଇଁ ଏଠି ବନାଯାଇଛି।
ମୁଁ ରୋଟରୀ କ୍ଲବ ଭୁବନେଶ୍ୱର ଫ୍ଲେମିଙ୍ଗୋର ପ୍ରେସିଡେଣ୍ଟ ରୋଟାରିଆନ ସ୍ମିତା ସିହ୍ନା। ଆମେ ଏଇଠି ଯେଉଁ ଦିବ୍ୟ କୁମ୍ଭମେଳାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ଆମ କ୍ଲବ ଆଉ ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର କନଫ୍ଲୁଏନ୍ସ ମିଳିତ ଭାବରେ। ବିଭିନ୍ନ ହସ୍ପିଟାଲ ଯଥା କେୟାର ହସ୍ପିଟାଲକୁ ଆମେ, ସେମାନେ ଆମକୁ ମାଗଣା ଆମ୍ବୁଲାନ୍ସ ଦେଉଛନ୍ତି, ଆମ୍ବୁଲାନ୍ସ ସେବା ଏବଂ ଫାର୍ଷ୍ଟ ଏଡ୍ ସେବା। ଉତ୍କଳ hospital, PGI MER and capital hospital ଆଉ ଲିଙ୍ଗରାଜ ହେଲ୍ଥ କେୟାର, ଏଇ ହସ୍ପିଟାଲ ମାନଙ୍କ ସାଙ୍ଗରେ କୋଲାବୋରେସନ୍ କରି ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ମାଗଣାରେ ଲୋକଙ୍କୁ ଦେଉଛୁ। ଆମେ ଅଲରେଡ଼ି ଡେଣ୍ଟାଲ କ୍ୟାମ୍ପ କରିସାରିଲୁଣି, ଅର୍ଥୋପେଡ଼ିକ୍ସର କରିସାରିଲୁଣି, ଗାଇନୋକୋଲୋଜିର କରିସାରିଲୁଣି, ଫ୍ରି ହେଲ୍ଥ କ୍ୟାମ୍ପ କରିସାରିଲୁଣି, ଏମିତି ବହୁତ ଗୁଡ଼ିଏ କ୍ୟାମ୍ପ କରିସାରିଲୁଣି। ଆଜି ଆମର ଏଣ୍ଡୋକ୍ରୋନୋଲୋଜିର କ୍ୟାମ୍ପ ଚାଲିଛି। ଏଥିରେ ଆମକୁ ଉତ୍କଳ ହସ୍ପିଟାଲ ସହଯୋଗ କରୁଛି। ଆସନ୍ତାକାଲି ଆମେ ଭିଜନ କେୟାର ସେ I test ହେରିକା କରେଇବୁ। ସେଇଟା ମଧ୍ୟ ଉତ୍କଳ ହସ୍ପିଟାଲ କରିବ। କାହିଁକି ଏଇ ସେବା, ଏଇ ଯେଉଁ କୁମ୍ଭମେଳାରେ ବହୁତ ଲୋକ ଆସୁଛନ୍ତି, ତ ସେମାନଙ୍କୁ ଏଇ ସ୍ୱାସ୍ଥ୍ୟ ସେବାଟା ଆମେ ଦେଉଛୁ। ଫାର୍ଷ୍ଟ ଏଡ୍ ବି ଦେଉଛୁ, ଯେଉଁଟାକି କେୟାର ହସ୍ପିଟାଲ ତାଙ୍କର ଆମ୍ବୁଲାନ୍ସ ଆଣିକି ରଖିଛନ୍ତି 9 ଦିନ ଯାକ। ଆଉ ଆମର ରୋଟରୀ କ୍ଲବ ତରଫରୁ ଆମେ କରୁଛୁ। ଆମକୁ ଏଥିପାଇଁକା ଯେଉଁ ଓମ୍ ଶାନ୍ତି ଯେଉଁ ଅର୍ଗାନାଇଜର, ସେମାନେ ଆମକୁ ମାଗଣାରେ ଏଇ ଶିବିରଟା ଦେଇଛନ୍ତି। ଆଉ ଆମେ ଆମର ଯଥାସାଧ୍ୟ ଚେଷ୍ଟା କରୁଛୁ, ଯାହା ବି ସେବା ଆମେ ଦେଇପାରିବୁ ଲୋକଙ୍କ ପାଇଁ, ଆମେ ସେୟା କରୁଛୁ।
ସମସ୍ତେ ଏକା ସାଙ୍ଗରେ ଆମେ ଆଜି ହାତ ଉପରକୁ କରିକି ସୁନ୍ଦର ରାସଟିଏ କରିବା। ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସ୍ୱାଗତ। ଆଜି ଏଇ ଭିଡ଼ିଓ କ୍ଲିପ୍ ନେବା ପାଇଁ ସେ ଆଜି ଏକତ୍ରିତ ହେଇଛନ୍ତି ଆଉ ଆକୁ ଇଣ୍ଡିଆ ବୁକ୍ରେ ରେକର୍ଡ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯେଉଁଥିରେ ଆପଣମାନେ ସମସ୍ତେ ସହଯୋଗ ଦେବେ।
ହେଉଛି ଗୋଧାରା, ଯାହା ହଉ ଆମର ଦେଶୀ ଯେଉଁ ଗାଈ ଅଛି ସେମାନଙ୍କଠୁ କଲେକ୍ସନ୍ କରାଯାଏ। ଆଉ ଗଣ୍ଠି ବାତ, ସ୍କିନ୍ ଡିଜିଜ୍, ବାତ, ମଳ ମୂତ୍ର, କଫ ଆଦି ଯେତିକି ଅଛି ବହୁତ ରେଜଲ୍ଟ ପାଇଛି। ଯେଉଁଟା ଆପଣ ପିଇବାର କଷ୍ଟ ହେଉଥିଲା, କିନ୍ତୁ ଏଇଟା ପିଇବା ପାଇଁ କିଛି କଷ୍ଟ ହେବନି। ଆପଣ ମ୍ୟାଙ୍ଗୋ ଫ୍ଲେଭର ପାଇପାରିବେ, ପାଇନାପଲ୍ର ପାଇପାରିବେ, ତାପରେ ଅରେଞ୍ଜର ପାଇପାରିବେ, ଲେମନ୍ର ପାଇପାରିବେ।
ଯେମିତି ଆପଣ ଘରେ ଅଛନ୍ତି, ବାପା ମାଆଙ୍କ ପାଖରେ ଅଛନ୍ତି, ଆପଣଙ୍କ ସ୍ମୃତି ଅଛି କି ମୁଁ ପୁଅ, ଠିକ୍ ଅଛି। ସ୍କୁଲରେ ଅଛନ୍ତି, ଆପଣଙ୍କ ମାଇଣ୍ଡରେ ରହୁଛି କି ମୁଁ ଗୋଟେ ଷ୍ଟୁଡେଣ୍ଟ। ହଁ, ଆପଣ ଅଲଗା କେଉଁଠି କିଛି ବି, ମୁଁ ଅଫିସ୍ ଯାଉଛି, ମୋ ମାଇଣ୍ଡରେ ରହୁଛି କି ମୁଁ ଅଫିସ୍ ଆସିଲା ପରେ ଗୋଟେ ଆମର ଗୋଟେ ଆଟିଟ୍ୟୁଡ଼ ଚେଞ୍ଜ ହେଇଯାଏ କି ହଁ, ମୁଁ ଗୋଟେ ସିନିୟର ପୋଷ୍ଟରେ ଅଛି କି ମୁଁ ଗୋଟେ ପୁରା ଲୋ ପୋଷ୍ଟରେ ଅଛି, ଅଟୋମେଟିକ୍ ଗୋଟେ ଚେଞ୍ଜ ହେଇଯାଏ। ଆପଣ ଯେଉଁ ଜାଗାକୁ ଯାଆନ୍ତି, ସେଇ ହିସାବରେ ଫାଷ୍ଟ ଆପଣଙ୍କର ମେମୋରି ଗୋଟେ ସେଟ୍ ହେଇଯାଏ, ତାପରେ ସେ କର୍ମ ଗୁଡ଼ାକ ସେ ଆକର୍ଡ଼ିଂଲି ହୁଏ। ଗୋଟେ ରିଚ୍ ପର୍ସନ୍ ଅଛି, ତା ମାଇଣ୍ଡରେ ଫାଷ୍ଟ ସେଟ୍ ହେଇଯାଏ କି ଏଠି ଯେତିକି ଅଛନ୍ତି ତାଙ୍କଠୁ ମୁଁ ରିଚ୍, ତ ତାର ବିହେଭିୟରରେ ଅଟୋମେଟିକାଲି ଚେଞ୍ଜେସ୍ ଆସେ।